Good morning sir, sorry disturb କରିଦେଲି। କ'ଣ ଗୋଟେ ପଢ଼ଉଥିଲେ ବୋଧେ? କ'ଣ ଗୋଟେ ପଢ଼ଉଥିଲେ। ଆଚ୍ଛା ସାର୍, ଖାଲି ଗୋଟେ ଜିନିଷ ଆପଣଙ୍କୁ ପଚାରୁଥିଲି। ପିଲା ଟିକେ ସାର୍ ଏଇନା ଡିମୋଟିଭେଟ୍ ହେଇକି ଅଛନ୍ତି ଏ ଯୋଉ SI ଏକ୍ଜାମରେ ହେଲା। ଟିକେ ସାର୍ 10 ସେକେଣ୍ଡ ପାଇଁ ବି ହଉ, ପିଲାଙ୍କୁ ଗୋଟେ ମୋଟିଭେଟ୍ ପାଇଁ କିଛି କହିଦିଅନ୍ତୁ।
ଯୋଉଠିକି ଏକ୍ଜାମ ତ ନିହାତି ହବାକୁ ଯାଉଛି ସାର୍ ଆଗକୁ, ତ କୌଣସି ପ୍ରକାର ଡିମୋଟିଭେଟ୍ ହବାର ନାହିଁ। ଯେମିତି ଆପଣଙ୍କର ପ୍ରିପାରେସନ ଥିଲା, ସେଇଭଳି ପ୍ରିପାରେସନ ଜାରି ରଖିଥାନ୍ତୁ। ଏକ୍ଜାମ ଆଗକୁ ହବ, ଯାହା ହୁଏ ଭଲ ପାଇଁ ହୁଏ। ବୋଧ ଏ ଘଟଣା ଘଟିଛି ଯାହାକି ଆପଣଙ୍କ ମାନଙ୍କ ପାଇଁ କିଛି ଭଲ ହେବା ପାଇଁ ଯାଉଛି। ଆପଣମାନଙ୍କ ପ୍ରିପାରେସନ ସେମିତି କନସିଷ୍ଟେନ୍ସି ମେଣ୍ଟେନ।
ବେଦାନ୍ତ କ୍ଲାସେସ୍ ତାହେଲେ ସାର୍ ପିଲାଙ୍କ ସହିତ ଅଛି?
ସବୁବେଳେ ଆପଣଙ୍କ ସହିତ ଅଛି ଆଉ ରହିଥିବ ମଧ୍ୟ।
Thank you sir. ମୁଁ ଟିକେ ଯୋଗେଶ ସାର୍ଙ୍କ ପାଖକୁ ପଳାଏ। ଯୋଗେଶ ସାର୍, କ୍ଲାସ୍ ନେଉଛନ୍ତି, ଟିକେ ଡିଷ୍ଟର୍ବ କଲି।
ହଁ, କାହିଁ ଡିଷ୍ଟର୍ବ କଲେ?
ଆଚ୍ଛା, ପିଲାମାନେ ଗୋଟେ ସାର୍ ଡିମୋଟିଭେଟ୍ ହେଇକି ପୁରା ଅଛନ୍ତି। ଆମର ଯୋଉ SI ଏକ୍ଜାମରେ ଯାହା ବି ଇସ୍ୟୁସ୍ ବଗେରା ହେଲା, ତ ପିଲା ଟିକେ ଡିମୋଟିଭେଟ୍ ଅଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି, ସାର୍ଙ୍କୁ ବି ପଚାରିଲି, ଚନ୍ଦନ ସାର୍ଙ୍କୁ। କ'ଣ ସାର୍, ପିଲାଙ୍କୁ ଗୋଟେ ମେସେଜ କ'ଣ ଦେବେ?
ବିଲକୁଲ ସାର୍, ଯୋଉ ପିଲାମାନେ ଡିମୋଟିଭେଟ ହେଇଛନ୍ତି ସାର୍, ଏଥିରେ ଡିମୋଟିଭେଟ ହେବା କଥା ନୁହଁ ସାର୍। ମୋ ମତରେ ବରଂ ଖୁସି ହେବା କଥା ଯେ ତାଙ୍କ ହାତରୁ ସାର୍ 100 ପ୍ଲସ୍ ଅଧିକ ସିଟ୍ ଅଲଗା କିଏ ସାର୍ ଚୋରି କରିକି ନେଇଯାଉଥିଲା। ଆଉ ଏ ଦୁର୍ନୀତି ପଛରେ ସାର୍ ଯାହା ଯାହା ସାର୍ ଇସ୍ୟୁଜ ହେଇଛି, ସୋ I think କିଛି ନା କିଛି ମଧ୍ୟରେ ହଁ ମେ ବି ହେଇପାରେ ଯେ କିଛି ସମୟ ପାଇଁ ସେମାନେ ଟିକେ ଡିମୋଟିଭେଟ ହେଇପାରନ୍ତି। ବଟ୍ ୟେସ୍ ସାର୍, ଗୋଟେ ରିଲିଫ ବି ଏଇଟା ମିଳିଲା ତାଙ୍କୁ ଯେ ରିଲିଫ ଏଇଟା ମିଳିଲା ଯେ ହଁ, ଯୋଉ ପିଲା ଡିଜରେବଲ କ୍ୟାଣ୍ଡିଡେଟ୍ ଥିଲେ ସାର୍, ସେମାନେ ଡେଫିନେଟଲି ସେ ଜବ୍ ପାଇବେ ସାର୍।
ତାମାନେ ସାର୍ ମାରାଥନ ଯେମିତି ଆମର ଚାଲୁଥିଲା, ଧୂଆଁଧାର ଚାଲିବ।
ସେମିତି ହେବ, ଧୂଆଁଧାର ଚାଲିବ ସାର୍। ଯେମିତି କ୍ଲାସେସ୍ ହଉଥିଲା, ସେମିତି କ୍ଲାସେସ୍ ବି ରେଗୁଲାରଲି ହେବ ଆଣ୍ଡ ବେଦାନ୍ତ କ୍ଲାସେସ୍ ସବୁ ଟିଚର, ସବୁ ଷ୍ଟାଫ ମାରାଥନରେ ସାର୍ ଧୂଆଁ ଉଡେଇବେ sir.
Thank you sir.
Jay Vedanta.
Thank you sir, thank you. Madam, good morning. ଖାଲି ପଚାରିବାର ଥିଲା, ବର୍ତ୍ତମାନ ମୁଁ ଚନ୍ଦନ ସାର୍ ଆଉ ଆମର ଯୋଗେଶ ସାର୍ଙ୍କ ପାଖରୁ ଆସିଲି ଯେ ଆମର SIରେ ପିଲାମାନେ ଟିକେ ଡିମୋଟିଭେଟ୍ ଅଛନ୍ତି, ତାଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ ଗୋଟେ ଛୋଟ ସର୍ଟସ୍ ଆମେ ଦବା। କ'ଣ ଆପଣ ସେ ପିଲାମାନଙ୍କୁ ଆମର କହିବେ?
ସାର୍, ମୋଟିଭେଟ୍ ହେବାର ହିଁ ଅଛି, ଡିମୋଟିଭେଟ୍ ହେବାର କିଛି ରିଜନ୍ ହିଁ ନାହିଁ। କାରଣ ଆପଣମାନେ ବି ଜାଣିଛନ୍ତି, ଭ୍ୟାକେନ୍ସି ଅଛି ମାନେ ସିଟ୍ ଫିଲ୍ଅପ୍ ହବ ଆଣ୍ଡ ସିଟ୍ ଫିଲ୍ଅପ୍ ହେବା ପାଇଁ ଏକ୍ଜାମ୍ ହବ। ଏବେ ମାସେ ଲେଟ୍ ହବ, 2 ମାସ ଲେଟ୍ ହବ, କିନ୍ତୁ ଏକ୍ଜାମ୍ ତ ହବ ନା। ତା ପାଇଁ ଆପଣଙ୍କ ପ୍ରିପାରେସନ୍ ବିଲକୁଲ ରୋକ ନ ଲାଗିବାର ଅଛି। Preparation should be going.
Thank you ma'am, thank you, thank you.